ପୁରୀରେ ସ୍ଥଳଭାଗ ଛୁଇଁଯିବ ବାତ୍ୟା। ଆସନ୍ତା 4 ତାରିଖ ସନ୍ଧ୍ୟା କିମ୍ବା 5 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲା ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 60-70 କିମି ରହିବ ଏବଂ ବେଳେବେଳେ ପବନର ଝଟକା 100 ଛୁଇଁବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଉପକୂଳ ଛୁଇଁବା ପରେ ଏହାକୁ କ୍ରମଶଃ ଦୁର୍ବଳ ହେବ। ସୂଚନା ଅନୁଯାୟୀ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ଏହାର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅଧିକ ପ୍ରଭାବ ରହିବ। ତେବେ ଆଜି ମଧ୍ୟରାତ୍ରରୁ ବର୍ଷା ଆରମ୍ଭ ହେବ। କାଲିଠାରୁ ବର୍ଷାର ପରିମାଣ ବଢ଼ିବ। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 80ରୁ 90 କିମି ରହିବ। ସମୁଦ୍ର ଭିତରେ ଥିବାବେଳେ ରିକଭ କରିବ ବାତ୍ୟା। ଗଞ୍ଜାମ, କଟକ, ଖୋର୍ଦ୍ଧାରେ ପବନର ବେଗ 60ରୁ 70 କିମି ରହିବ। କିଛି ଜିଲ୍ଲାରେ 100ରୁ 200 ମିଲିମିଟର ବର୍ଷା ସମ୍ଭାବନା ଅଛି। ପୁରୀର କୌଣସି ଜାଗାରେ ଏହା ସ୍ଥଳଭାଗ ଛୁଇଁପାରେ, ଅଳ୍ପ ପଶି ପୁଣି ଥରେ ସମୁଦ୍ରକୁ ଯାଇପାରେ। ତେବେ ଲ୍ୟାଣ୍ଡଫଲ୍ ବେଳକୁ 90 କିମି ପବନ ବେଗ ରହିପାରେ। ତେବେ ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ ବର୍ଷା ହେବ। ଅନ୍ୟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। 4ରୁ 5 ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଗଜପତି ଏବଂ ଜଗତସିଂହପୁରରେ ଅଧିକ ବର୍ଷା ହେବ। 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଜଗତସିଂହପୁର, ପୁରୀକୁ ଓଡ୍ରାଫ୍ ଟିମ୍ ଯିବ। ଗଞ୍ଜାମ, ପୁରୀ, ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, କଟକ ଜିଲ୍ଲାର ନିଆଳି ତଳୁଆ ଅଞ୍ଚଳରେ ଥିବା କଚ୍ଚା ଘରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ତେବେ ବାତ୍ୟାକୁ ନେଇ ସମସ୍ତ ପ୍ରସ୍ତୁତି ସରିଛି। ସମୁଦ୍ରକୂଳିଆ ନିକଟବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ତେବେ ଭୟଭୀତ ନ ହୋଇ ସତର୍କ ରୁହନ୍ତୁ। ଆସନ୍ତାକାଲି ଅପରାହ୍ନରୁ ପବନର ବେଗ ବଢ଼ିବ। ବାହାରେ ଲୋକେ ନ ବୁଲିବା ପାଇଁ ଅନୁରୋଧ କରାଯାଇଛି। ସମୁଦ୍ର କୂଳ ଏବଂ ସମୁଦ୍ର ଭିତରକୁ ଯିବାକୁ ମନା ହୋଇଛି। ମାଛ ଧରିବା ମଧ୍ୟ 2 ଦିନ ବନ୍ଦ ରହିଛି। ତେବେ ପୁରୀ ଜିଲ୍ଲାର କୌଣସି ସ୍ଥାନରେ ବାତ୍ୟା ସ୍ଥଳଭାଗ ଛୁଇଁବ। ତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲା ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 60ରୁ 70 କିମି ରହିବ। ତ ଏହା ଥିଲା କିଛି ସତର୍କ ସୂଚନା। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।